Hello, good morning. ଆଗରୁ ଆମେ ଭାଗ 5ର ପଢ଼ି ଦେଇଥିଲେ, 73 ପର୍ଯ୍ୟନ୍ତ ପଢ଼ିଥିଲେ। 71ରେ ଥିଲା କ'ଣ ନା ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କର ଯଦି କୌଣସି ନିର୍ବାଚନ ସମ୍ବନ୍ଧୀୟ ବିବାଦ ଦେଖାଯାଏ, ତାହେଲେ ସେଇଟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ। 72ରେ ପଢ଼ିଥିଲେ ଆମେ କ'ଣ ନା ରାଷ୍ଟ୍ରପତିଙ୍କର କ୍ଷମାଦାନ, ଆଉ ଯେଉଁଟା ସମ୍ପୂର୍ଣ୍ଣ ନିର୍ଭର କରୁଛି କ'ଣ ନା ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଯେଉଁଟା ଆସୁଛି। ଆଉ ହୋମ୍ ମିନିଷ୍ଟର ଅଣ୍ଡରରେ ଆଉ କ'ଣ ଗୋଟେ ଆସୁଛି ନା ନାଗରିକତା ସମ୍ବନ୍ଧୀୟ କାନୁନ ଯଦି କ'ଣ ହେବ, ସେଇଟା ତାହେଲେ ହୋମ୍ ମିନିଷ୍ଟର ଅଣ୍ଡରରେ ଆସିବ। 73ରେ କ'ଣ କୁହାଯାଇଛି ନା ସଂଘର କାର୍ଯ୍ୟପାଳିକା ବିସ୍ତାର, ରାଷ୍ଟ୍ରପତିଙ୍କର ସେ ଚାହିଁବେ ସିଏ ଗୋଟେ କ'ଣ ନା ସଂଘର କାର୍ଯ୍ୟପାଳିକା ବିସ୍ତାର କରିପାରିବେ। ଆଜି ଆମେ ଭାଗ 5ର ପଢ଼ିବା କ'ଣ 74, ଆର୍ଟିକିଲ୍ 74 ଏବଂ 75। ଆର୍ଟିକିଲ୍ 74ରେ କୁହାଯାଇଛି ରାଷ୍ଟ୍ରପତିଙ୍କୁ ସହଯୋଗ କରିବା ପାଇଁ ଆଡ୍ ଏବଂ ଆଡ଼ଭାଇସ୍ ଏବଂ ଉପଦେଶ ଦେବା ପାଇଁ ଏକ କାଉନସିଲ୍ ଅଫ୍ ମିନିଷ୍ଟର, ଯେଉଁଟା ମନ୍ତ୍ରୀ ପରିଷଦ, ହଁ, ତାଙ୍କୁ ସାହାଯ୍ୟ କରିବେ, ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବେ କେଉଁମାନେ ନା ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର, ମନ୍ତ୍ରୀ ପରିଷଦ ତାଙ୍କୁ ସହାୟତା ପାଇଁ ରହିଛି, ଯେଉଁଟାକୁ ଆମେ ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କର ମନ୍ତ୍ରୀ ପରିଷଦ ଯେଉଁମାନେ ରହିଛନ୍ତି, ସେମାନେ ରାଷ୍ଟ୍ରପତିଙ୍କୁ ସାହାଯ୍ୟ କରିବେ। ଏଇ ଯେଉଁ ମନ୍ତ୍ରୀ ପରିଷଦ ରହିଛି, ତାର ଅଧ୍ୟକ୍ଷ ହେଉଛନ୍ତି କିଏ ନା ପ୍ରାଇମ୍ ମିନିଷ୍ଟର। ଆର୍ଟିକିଲ୍ 74ରେ କୁହାଯାଉଛି ମନ୍ତ୍ରୀ ପରିଷଦର ଚର୍ଚ୍ଚା ଏବଂ ଆଉ ଦୁଇଟା ରହିଛି, ଆଉ କ'ଣ ନା ମନ୍ତ୍ରୀ ପିଏମ୍ଙ୍କର ଚର୍ଚ୍ଚା। ଆର୍ଟିକିଲ୍ 74ରେ ହେଉଛି ମନ୍ତ୍ରୀ ପରିଷଦ ଏବଂ ପିଏମ୍, ଏ ଦୁଇଟାଙ୍କର ଚର୍ଚ୍ଚା ହେଉଛି 74ରେ। ଏବଂ 75ରେ କ'ଣ କହିଛି ନା ଅଦର ମିନିଷ୍ଟର୍ସ, ଅଦର ଅନ୍ୟ ଯେଉଁ ମନ୍ତ୍ରୀମାନେ ରହିଲେ, ସେଇଟା ଆର୍ଟିକିଲ୍ 75ରେ ଆଲୋଚନା କରାଯାଇଛି। ମନ୍ତ୍ରୀ ପରିଷଦର ଚର୍ଚ୍ଚା ଏବଂ ପ୍ରାଇମ୍ ମିନିଷ୍ଟର ଆର୍ଟିକିଲ୍ 14ରେ କରାଯାଇଛି ଆଲୋଚନା। ଏବଂ ଆମେ ଆଗେ ଦେଖିବା ଆର୍ଟିକିଲ୍ 75ଟାକୁ। ଆର୍ଟିକିଲ୍ 75 କ'ଣ ରହିଛି? ଅନ୍ୟ ମନ୍ତ୍ରୀମାନେ, ଅଦର ମିନିଷ୍ଟର ମାନେ, କୌଣସି ମିନିଷ୍ଟରଙ୍କୁ ନିଯୁକ୍ତି ଯଦି ରାଷ୍ଟ୍ରପତି ନିଯୁକ୍ତି, ଯେକୌଣସି ମିନିଷ୍ଟରକୁ ରାଷ୍ଟ୍ରପତି ନିଯୁକ୍ତି କରିପାରିବେ। ରାଷ୍ଟ୍ରପତି ପ୍ରତି ମିନିଷ୍ଟରଙ୍କୁ ଶପଥ ପାଠ କରାଇଥାନ୍ତି ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଯେଉଁ ରାଷ୍ଟ୍ରପତି ଶପଥ ପାଠ କରାନ୍ତି, କାହା ସାଙ୍ଗରେ ସଲା ମସୁରା କରନ୍ତି? ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ସଲା ମସୁରା କରିକି ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି ଦିଅନ୍ତି। ଏବଂ ତୃତୀୟରେ କ'ଣ ନା ପ୍ରଧାନମନ୍ତ୍ରୀ କୌଣସି ବ୍ୟକ୍ତିକୁ ବି ମନ୍ତ୍ରୀ କରିପାରିବେ। ଯେମିତି ଦେଖନ୍ତୁ ସ୍ମୃତି ଇରାନୀ, ଯେଉଁ ସମୟରେ ସ୍ମୃତି ଇରାନୀ 2014ରେ ଆମେଠି ଇଲେକ୍ସନରେ ସେ ହାରିଯାଇଥିଲେ ଏବଂ ତାଙ୍କୁ ମଧ୍ୟ ଶିକ୍ଷାମନ୍ତ୍ରୀ, ଦେଶର ଶିକ୍ଷାମନ୍ତ୍ରୀ କରାଯାଇଥିଲା। ସେଟା କ'ଣ? ସେଟା ପ୍ରଧାନମନ୍ତ୍ରୀଙ୍କର ଅଧିକାରରେ ଆସୁଛି। ସେ କୌଣସି ଜଣକୁ, ସାଧାରଣ ଲୋକକୁ ବି ସେ ଚାହିଁଲେ ମନ୍ତ୍ରୀ କରିଦେଇପାରିବେ। କେତେ ସମୟ ପାଇଁ ନା ମିନିମମ୍ 6 ମାସ ପାଇଁ। 6 ମାସ ଭିତରେ ସେ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତିକି ଆସିବା ଦରକାର। ଏବଂ ପରେ ସ୍ମୃତି ଇରାନୀ କ'ଣ ନା ସେ ଗୁଜୁରାଟରୁ ଆସିଲେ ଜିତିକି, ରାଜ୍ୟସଭା ସଦସ୍ୟ ଭାବରେ ଗୁଜୁରାଟରୁ ସେ ଜିତିକି ଆସିଲେ। ଦେଖନ୍ତୁ, ସେ ଯେମିତି ରାବିଡ଼ି ଦେବୀ, ଆମର ରାବିଡ଼ି ଦେବୀକୁ ଲାଲୁ ଯାଦବ ମହିଳାମାନଙ୍କର କେତେ ଖ୍ୟାଲ ରଖୁଛନ୍ତି। ଲାଲୁ ଯାଦବ ସିଧା ସେ କିଚେନରୁ ଉଠେଇକି, ରୋଷେଇ ଘରୁ ଉଠେଇକି ସିଧା ମୁଖ୍ୟମନ୍ତ୍ରୀ କରିଦେଲେ ଆଙ୍ଗୁଠା ଛାପ ଲୋକକୁ। ତେଣୁକରି ଏଇଟା ରହୁଛି କ'ଣ ନା ଆର୍ଟିକିଲ୍ 75ରେ ଚର୍ଚ୍ଚା ରହୁଛି, ଅଦର ମିନିଷ୍ଟର୍ସ ରହୁଛି। ଆମେ ଚର୍ଚ୍ଚା କରିବା କ'ଣ ନା ଯେଉଁ ସମୟରେ ଭାରତ ପରାଧୀନ ଥିଲା, 1861 ମସିହାରେ ଇଂରେଜମାନେ ଆମକୁ ଯେତେବେଳେ ଶାସନ କରୁଥିଲେ, ଶାସନ କଲେ, ଶାସନ ଭାର ସେମାନଙ୍କ ହାତକୁ ପଳେଇଲା, ଆମେ ଗୋଲାମ ଥିଲେ। ସେ ସମୟରେ ଗୋଟେ ସେ ବ୍ୟବସ୍ଥା ଚାଲୁ ରଖିଥିଲେ, ପୋର୍ଟଫୋଲିଓ ବ୍ୟବସ୍ଥା। ପୋର୍ଟଫୋଲିଓ ବ୍ୟବସ୍ଥା କ'ଣ ନା ବିଭାଗ ଗୋଟେ ଥିଲା। 1861ରେ ଲର୍ଡ଼ କ୍ୟାନିଂ ଯେତେବେଳେ ଥିଲେ, ସେ କ'ଣ କଲେ ନା ବିଭାଗ ବଣ୍ଟନ କରିଥିଲେ। ଗୋଟେ ଅଲଗା ଅଲଗା ବିଭାଗ ପାଇଁ ଅଲଗା ଅଲଗା କ'ଣ ମୁଖ୍ୟ ଲୋକଙ୍କୁ ସେଠି ରଖିଥିଲେ ନା ଯେଉଁମାନେ ନିଜ ଗୋଟେ ଗୋଟେ ବିଭାଗର ଦାୟିତ୍ୱ ସମ୍ଭାଳିବେ, ଯେଉଁଟାକୁ ଆମେ ଆଗେ ଯାଉକି ଯାଇକି କହୁଛେ କ'ଣ ନା ବିଭାଗୀୟ ପ୍ରଣାଳୀ। ଗୋଟେ ବିଭାଗର ମୁଖ୍ୟ ଜଣେ ଅଟନ୍ତି, ଯେଉଁଟାକି ରାଜା ରାଜୁଡ଼ା ସମୟରେ ନଥିଲା, ରାଜା ସର୍ବେସର୍ବା ଥିଲେ। ମନ୍ତ୍ରୀ ପରିଷଦ।
ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ କିଏ ନା ପିଏମ୍। ଏ ଯେଉଁ ପିଏମ୍ ରହୁଛନ୍ତି, ସେ ସବୁ ସେଠି ପିଏମ୍ ରହିଲେ ସମ୍ପୂର୍ଣ୍ଣ ଅଧ୍ୟକ୍ଷ, ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ। ଏବଂ ତାଙ୍କ ଅଣ୍ଡରରେ ଚାରି ପ୍ରକାର ମିନିଷ୍ଟର ରହୁଛନ୍ତି। ଗୋଟେ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର କ'ଣ ନା ଏମାନେ ନିଜ ବିଭାଗର ସର୍ବେ ସର୍ବା, ମାନେ ସେ ବିଭାଗର ସେ ସୁପ୍ରିମ ପାୱାର, ସେ ସମ୍ପୂର୍ଣ୍ଣ ଡିସିସନ୍ ନେବେ, କାହା ଉପରେ ସେ ନିର୍ଭର କରିବେ ନାହିଁ। ସେ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର। ତାଙ୍କ ତଳକୁ ରହିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁଟା ଆମେ କହୁଛେ ହେଲ୍ପର, ଆସାନ ଭାଷାରେ କହୁଛେ ହେଲ୍ପର, ତାଙ୍କୁ ସାହାଯ୍ୟ କରିବା ପାଇଁ ରହୁଛନ୍ତି ରାଜ୍ୟ ମନ୍ତ୍ରୀ ବା ମିନିଷ୍ଟର ଅଫ୍ ଷ୍ଟେଟ୍, ରାଜ୍ୟମନ୍ତ୍ରୀ ବା ମିନିଷ୍ଟର ଅଫ୍ ଷ୍ଟେଟ୍। ଦେଖନ୍ତୁ, ଆଉ ତା ତଳକୁ ରହୁଛନ୍ତି କ'ଣ ନା ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ, ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ। ଏବଂ ଚତୁର୍ଥରେ କିଏ ରହୁଛନ୍ତି କ'ଣ ନା ଉପମନ୍ତ୍ରୀ। ଏବଂ ଏମାନଙ୍କର ସମସ୍ତେ ରାଜ୍ୟ କ୍ୟାବିନେଟ୍ ମିନିଷ୍ଟରକୁ ସାହାଯ୍ୟ କରିବା ପାଇଁ ରହିଲେ କିଏ ନା ରାଜ୍ୟ ମନ୍ତ୍ରୀ। କ୍ୟାବିନେଟ୍ ମିନିଷ୍ଟରକୁ ସାହାଯ୍ୟ କରିବା ପାଇଁ ରହିଲେ ରାଜ୍ୟ ମନ୍ତ୍ରୀ। ଏବଂ ଏଇ ରାଜ୍ୟ ମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ କେଉଁମାନେ ରହିଲେ ନା ଉପମନ୍ତ୍ରୀ। ଯେଉଁ 3 ନମ୍ବର ପଦବୀଟା ରହୁଛି ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ, ଏମାନଙ୍କର ଭୂମିକା ସେତେବେଳ ପର୍ଯ୍ୟନ୍ତ ନଥାଏ। କେଉଁ ପର୍ଯ୍ୟନ୍ତ ନା ଯେଉଁ ପର୍ଯ୍ୟନ୍ତ କ୍ୟାବିନେଟ୍ ମିନିଷ୍ଟର କିଛି ବିଦେଶ ଯାଇଥାନ୍ତି ବା କିଛି ତାଙ୍କର କିଛି ଗୋଟେ ଅକସ୍ମାତ ମୃତ୍ୟୁ ଘଟିଲା, ସେ ସମୟରେ ଏ ଯେଉଁ ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ କିଛି ସମୟ ପାଇଁ ସେଇ ଯେଉଁ କ୍ୟାବିନେଟ୍ ମିନିଷ୍ଟରର ଯେଉଁ ରହୁଛି କ'ଣ ନା ତାଙ୍କର ଯେଉଁ ଦାୟିତ୍ୱଟା ରହୁଛି, ସେଇ ସମୟଟା ପାଇଁ ସେ କିଛି ସମୟ ପାଇଁ ସେଇ ଦାୟିତ୍ୱଟାକୁ ତୁଲାଇଥାନ୍ତି। ଯେକୌଣସି ଡିପାର୍ଟମେଣ୍ଟର ଗୋଟେ ଫାଇନାଲ ଡିସିସନ୍ କିଏ ନେଉଛନ୍ତି ନା କ୍ୟାବିନେଟ୍ ମିନିଷ୍ଟର। ଏବଂ କ୍ୟାବିନେଟ୍ ମିନିଷ୍ଟରମାନଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି ଉପମନ୍ତ୍ରୀ। ଏବଂ ଉପମନ୍ତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି କିଏ? ରାଜ୍ୟ ମନ୍ତ୍ରୀ। ଏମାନେ କିନ୍ତୁ ରାଜ୍ୟମନ୍ତ୍ରୀ ବା ଉପମନ୍ତ୍ରୀ କୌଣସି ଫାଇନାଲ ଡିସିସନ୍ ନେଇପାରିବେ ନାହିଁ। କ୍ୟାବିନେଟ୍ ମିନିଷ୍ଟରର ଅନୁପସ୍ଥିତିରେ କୌଣସି ପ୍ରକାର ଫାଇନାଲ ଡିସିସନ୍ ନେଇପାରିବେ ନାହିଁ। ଯଦି କୌଣସି କାରଣବଶତଃ କ୍ୟାବିନେଟ୍ ମିନିଷ୍ଟର ଯେଉଁ ସମୟରେ କ'ଣ ପଡ଼ିବେ ନା ବେମାର ପଡ଼ିବେ କି ବିଦେଶ ଗସ୍ତରେ ରହିବେ, ସେ ସମୟରେ କିଛି ସମୟ ପାଇଁ ଯେଉଁ ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ ଯିଏ ରହିଛନ୍ତି, ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ, ସେ ସେଇ ସମୟ ପାଇଁ କିଛି ସମୟ ପାଇଁ ସେଇ କାର୍ଯ୍ୟଭାର ତୁଲାଇବେ। ଯେଉଁଟାକି 4 ଦିନ କା ଚାନ୍ଦିନୀ ଅନ୍ଧେରି ରାତ କା, 4 ଦିନ କା ଚାନ୍ଦିନୀ ଅନ୍ଧେରି ରାତ କା। ଯେମିତି କିଛି ନାହିଁ, ଯେମିତି ଆସାନ ଭାଷାରେ ଯେଉଁ ପର୍ଯ୍ୟନ୍ତ ଆପଣ ମ୍ୟାରେଜ୍ ନ କରିଛନ୍ତି ଗଲା, ଯେଉଁ ପର୍ଯ୍ୟନ୍ତ ଯେତେବେଳେ ମ୍ୟାରେଜ୍ କଲେ ସେତେବେଳେ କ'ଣ ହେବ? ଯେତେବେଳେ ସ୍ତ୍ରୀ ଆସିବ, ସିଏ ହେଇଯିବ କ୍ୟାବିନେଟ୍ ମିନିଷ୍ଟର। ସିଏ ଯାହା କହିବେ ତାଙ୍କୁ ପଚାରିକି ଆପଣ ଯାହା କରିବା କଥା କରିବେ, ଯାହା ନ କରିବା କଥା ତାଙ୍କୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବେ। ଯେ ଯେଉଁ ସମୟରେ ସିଏ ପଳେଇବେ ବାପ ଘରକୁ, ଯେଉଁ ମାସେ 15 ଦିନ ଦେଢ଼ ମାସ ପାଇଁ ବାପ ଘରକୁ ପଳେଇବେ ନା, ସେଇ ସମୟରେ ଆପଣ କ'ଣ ନା ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାର ଭାରଟା ତୁଲେଇବେ ନାହାନ୍ତି। ତେଣୁକରି କିଛି କିଛି କାମ ମନେ ମନେ କରିଦେଇ ପାରିବେ କିଛି ସମୟ ପାଇଁ। ପୁଣି ଯେତେବେଳେ ସେ ପଳେଇ ଆସିବେ, ତାହେଲେ ସବୁ ପାୱାର ତାଙ୍କ କ୍ୟାବିନେଟ୍ ମିନିଷ୍ଟର ହାତକୁ ପଳେଇବ। ଏଇ ଯେଉଁ କ୍ୟାବିନେଟ୍ ମିନିଷ୍ଟର ଆମର ରହୁଛନ୍ତି, ଯେଉଁ ରହୁଛି ଲୋକ, ଆପଣ ଯେକୌଣସି ଜାଗାରୁ ମନ୍ତ୍ରୀ ନେଇପାରିବେ, ରାଜ୍ୟସଭାରୁ ନେଇପାରିବେ ବା ଲୋକସଭାରୁ ରହି ନେଇପାରିବେ। କିନ୍ତୁ ତାର ସଂଖ୍ୟାଟା କେତେ ହେବାର ଦରକାର ନା 545। ଆମର ଯେଉଁ ଲୋକସଭାରେ ସଦସ୍ୟ ସଂଖ୍ୟା ରହିଛନ୍ତି 545, ସେ 545ରୁ 15%ରୁ ଅଧିକ ହେବା ଦରକାର ନୁହଁ। 15% ଭିତରେ ସୀମିତ ରହିବ। ମନ୍ତ୍ରିମଣ୍ଡଳର ପରିଷଦ ଯେଉଁ ରହିଛି, ମନ୍ତ୍ରିମଣ୍ଡଳର ପରିଷଦଟା, ସେଇଟା 515, 545ର 15% ରହିବ। ଲଗଭଗ 21 22, 81 22 କ'ଣ ପରସେଣ୍ଟେଜ ରହିବେ ମନ୍ତ୍ରୀ। ମାନେ 15% ହେଲେ 81 81 82 ଜଣ ମନ୍ତ୍ରୀ ରହିପାରିବେ। ଯେଉଁ ମନ୍ତ୍ରୀ ପରିଷଦଟା ବହୁତ ବଡ଼। ମନ୍ତ୍ରୀ ପରିଷଦରେ ପ୍ରଥମେ କିଏ ଆସୁଛନ୍ତି? ଫାଷ୍ଟ ପିଏମ୍। ପିଏମ୍ଓ ହେଉଛନ୍ତି ମନ୍ତ୍ରୀ ପରିଷଦର ଅଧ୍ୟକ୍ଷ, ସିଏ ଗଲେ। ତାପରେ ସେକେଣ୍ଡରେ ଆସିଲେ କିଏ? କ୍ୟାବିନେଟ୍ ମିନିଷ୍ଟର, ଯିଏ ସମ୍ପୂର୍ଣ୍ଣ ଡିସିସନ୍ ନେଇପାରିବେ। ଏବଂ ତାଙ୍କ ତଳକୁ ଆସିଲେ କିଏ? ଉପମୁଖ୍ୟମନ୍ତ୍ରୀ। ଏବଂ ତୃତୀୟରେ ଯିଏ ଆସିଲେ ସ୍ୱତନ୍ତ୍ର ପ୍ରଭାବ ରାଜ୍ୟମନ୍ତ୍ରୀ, ତାଙ୍କର କିଛି ଭୂମିକା ନଥାଏ ଯେଉଁ ନଥାଏ। ଏବଂ ତୃତୀୟରେ ଆସିଲେ କିଏ ନା ଉପମନ୍ତ୍ରୀ।
କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳ ଗଠନ କରାଯାଏ, ମନ୍ତ୍ରିମଣ୍ଡଳରେ କେଉଁମାନେ ବସିପାରିବେ? ମନ୍ତ୍ରିମଣ୍ଡଳରେ ପିଏମ୍ଓ ବସିପାରିବେ, ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମିନିଷ୍ଟର ବସିପାରିବେ। ଆଉ କିଏ ବସିପାରିବେ ନା ଏ ଯେଉଁ ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ, ଏମାନେ ମଧ୍ୟ ବସିପାରିବେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ ବା ରାଜ୍ୟମନ୍ତ୍ରୀ ଏମାନେ ମନ୍ତ୍ରିମଣ୍ଡଳରେ ବସିପାରିବେ ନାହିଁ। ମନ୍ତ୍ରିମଣ୍ଡଳରେ ବସିପାରିବେ ନାହିଁ ଏଇ ସେନ୍ସରେ, ଯେକୌଣସି ଡିସିସନ୍ ନିଆଯିବ, ବଡ଼ ବଡ଼ ଡିସିସନ୍ ନିଆଯିବ, ସେମାନେ କ'ଣ ହେବ ନା ମନ୍ତ୍ରୀ ପରିଷଦରେ ଆଲୋଚନା ହେବ, ମନ୍ତ୍ରୀ ପରିଷଦରେ ଡିସ୍କସନ୍ ହେବ, ମନ୍ତ୍ରୀ ପରିଷଦରେ ଡିସ୍କସନ୍ ହେବ। ସମସ୍ତେ ବସିକି ରାଜ୍ୟମନ୍ତ୍ରୀ, ଉପମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ଇଏ ସବୁ ସମସ୍ତେ ବସିକି ଡିସ୍କସନ୍ କରିବେ। କିନ୍ତୁ ଡିସିସନ୍ ନେବେ ଯେତେବେଳେ, ଡିସିସନ୍ ନେଲା ବେଳକୁ ଆସିବେ କିଏ ନା ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳରେ ଯେତେବେଳେ ଡିସିସନ୍ ନେବ, ସେତେବେଳେ ରହିବେ କିଏ? ପ୍ରଧାନମନ୍ତ୍ରୀ ରହିବେ, କ୍ୟାବିନେଟ୍ ମିନିଷ୍ଟର ରହିବେ ଏବଂ ରାଜ୍ୟ ମନ୍ତ୍ରୀ ଷ୍ଟେଟ୍, ଯେଉଁ ରାଜ୍ୟ ମନ୍ତ୍ରୀ ଷ୍ଟେଟ୍, ସେମାନେ ରହିବେ। ତେଣୁକରି ଆମର ଯେତେ ବିଭାଗ ରହିଛି, ସବୁ ବିଭାଗର ଜଣେ ଜଣେ ରହିବେ କ'ଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ ତାଙ୍କ ତଳକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ରହିବେ କ'ଣ ନା ରାଜ୍ୟ ମନ୍ତ୍ରୀ। ଆଉ ଯେଉଁ ରାଜ୍ୟ ସ୍ୱତନ୍ତ୍ର ପ୍ରଭାବ ମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ଡିସିସନ୍ ମେକ୍ ସେମାନେ ହେଇପାରିବେ। ଆଉ ଯେଉଁ ବିଭାଗ ଗୁଡ଼ିଏ, ଏମିତି କିଛି ଗୁଡ଼ିଏ ବିଭାଗ ରହିଛି ଯେଉଁଗୁଡ଼ାକ ଡାଇରେକ୍ଟ ପିଏମ୍ଓଙ୍କ ଅଣ୍ଡରରେ ଆସିଥାଏ, ଯେମିତି ଇସ୍ରୋ ହେଲା, ପରମାଣୁ କାର୍ଯ୍ୟକ୍ରମ, ପରମାଣୁ ଭିତ୍ତିକ କାର୍ଯ୍ୟକ୍ରମ ହେଲା, ଏଗୁଡ଼ାକ କ'ଣ ନା ପିଏମ୍ଓଙ୍କ ଡାଇରେକ୍ଟ ନିଗରାନୀରେ ଏସବୁ ଅଧ୍ୟକ୍ଷତା ରହିଥାଏ। ଯେଉଁ ମନ୍ତ୍ରୀ ପରିଷଦ ଆଉ ମନ୍ତ୍ରିମଣ୍ଡଳ, ଏ ଯେଉଁ ଦୁଇଟାଙ୍କ ଜିନିଷ ରହିଛି, ତାର ଅଧ୍ୟକ୍ଷ କିଏ ହେଉଛନ୍ତି ନା ପିଏମ୍ଓ। ମନ୍ତ୍ରୀ ପରିଷଦ ଆଉ ମନ୍ତ୍ରିମଣ୍ଡଳ ଦୁଇଟାଙ୍କର ଅଧ୍ୟକ୍ଷ ହେଉଛି ପିଏମ୍ଓ। ମନ୍ତ୍ରୀ ପରିଷଦରେ ପିଏମ୍ ଯେଉଁଟା ଆମର ମନ୍ତ୍ରିମଣ୍ଡଳ ରହିଛି, ତାର ସେଠି କେଉଁମାନେ ବସିପାରନ୍ତି ନା ପିଏମ୍ଓ ବସିବେ, କ୍ୟାବିନେଟ୍ ମିନିଷ୍ଟର ବସିବେ ଏବଂ କିଏ ବସିବେ ନା ରାଜ୍ୟମନ୍ତ୍ରୀ, ଯିଏ ସ୍ୱତନ୍ତ୍ର ପ୍ରଭାବ, ରାଜ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ରଭାବ, ସିଏ ବସିପାରିବେ। ଏବଂ ମନ୍ତ୍ରିମଣ୍ଡଳର ସାଇଜ୍ କ'ଣ ନା 15, ଲୋକସଭାରେ ଯେତିକି ଲୋକସଭା ସଦସ୍ୟ ରହିଛନ୍ତି 545, ତାର 15% ଭିତରେ ରହିବା ଦରକାର। 81 ଟୁ 82 ଭିତରେ ମନ୍ତ୍ରୀ ରହିବେ ଏବଂ ମନ୍ତ୍ରିମଣ୍ଡଳର କୌଣସି ସୀମା ସୀମିତ ସଂଖ୍ୟା ନାହିଁ। ଆ ପରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ, ପିଏମ୍ଓ ଆଙ୍କ ପରେ ମଧ୍ୟ ଗୋଟେ ରହିଛି କ'ଣ ନା ସଂସ୍ଥା ରହିଛି, ଯେଉଁଟାକୁ ଆମେ କହୁଛେ ନୀତି ଆୟୋଗ। ଯୋଜନା ବୋର୍ଡ଼ ଯେଉଁଟା ଥିଲା ବା ନୀତି ଆୟୋଗ, ସିଏ ହେଉଛି କ'ଣ ନା ସୁପ୍ରିମ କ'ଣ ନା ସୁପର କ୍ୟାବିନେଟ୍। ଯେଉଁ ନୀତି ଆୟୋଗ ଅଛି, ସିଏ ହେଉଛି ସୁପର କ୍ୟାବିନେଟ୍। ମନେ କରନ୍ତୁ ରେଲୱେର ଯେକୌଣସି କାମ, ରେଲୱେର ଯେଉଁ କ୍ୟାବିନେଟ୍ ମିନିଷ୍ଟର କେମିତି ପଟରି ବିଛା ହେବ, କେଉଁ ଜାଗାରେ ପଟରି ବିଛା ହେବ ଏବଂ କେଉଁ ଜାଗାରେ ଷ୍ଟେସନ ତିଆରି ହେବ, କିଭଳି ଷ୍ଟେସନ ତିଆରି ହେବ, ଏସବୁର କ'ଣ କାମ ନା କ୍ୟାବିନେଟ୍ ମିନିଷ୍ଟର, ରେଲୱେ କ୍ୟାବିନେଟ୍ ମିନିଷ୍ଟରଙ୍କର ଦାୟିତ୍ୱ। ତାଙ୍କ ଅଣ୍ଡରରେ ସବୁ କାମ ହେବ। କିନ୍ତୁ କେଉଁ ଗାଁରେ ରାସ୍ତାଟି ତିଆରି ହେବ, ସେ ତାଙ୍କ ରେଲୱେ ଡିପାର୍ଟମେଣ୍ଟ ଛାଡ଼ି ଏ କାମରେ ହସ୍ତକ୍ଷେପ କରିପାରିବେ ନାହିଁ କି ତିଆରି କରିପାରିବେ ନାହିଁ। ଏଥିପାଇଁ ରହିଛି କ'ଣ ନା ନୀତି ଆୟୋଗ ଗୋଟେ ରହିଛି। ଆଗରୁ ଥିଲା ଯୋଜନା ବୋର୍ଡ଼, ତାକୁ ଭାଙ୍ଗି ଦିଆଯାଇକି କରାଯାଇଛି ନୀତି ଆୟୋଗ ପ୍ରଧାନ ଆମର ନରେନ୍ଦ୍ର ମୋଦିଙ୍କ ସମୟରେ। ଏ ଯେଉଁ ନୀତି ଆୟୋଗ ରହିଛି, ଏ ନୀତି ଆୟୋଗ ସବୁଠୁ କ'ଣ ନା ସୁପର କ୍ୟାବିନେଟ୍। ଇଏ କ'ଣ ଯେକୌଣସି ରାଜ୍ୟ ପାଇଁ, ଯେକୌଣସି ଦେଶ ନା ଭୁଲ, ଯେକୌଣସି ରାଜ୍ୟ ପାଇଁ ଏବଂ ଦେଶ ପାଇଁ ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଇଏ ନୀତି ନିର୍ଦ୍ଧାରଣ କରନ୍ତି। କେଉଁ ଜାଗାରେ ଏୟାରପୋର୍ଟ ହେବ, କେଉଁଠି କେଉଁ ଜାଗାକୁ ରେଲୱେ ଯିବ, କେଉଁ ଜାଗାରେ ୟୁନିଭର୍ସିଟି ତିଆରି ହେବ, କେଉଁ ଷ୍ଟେଟ୍ରେ କ'ଣ ୟୁନିଭର୍ସିଟି ତିଆରି ହେବ, ଇଏ ସବୁ କ୍ଷେତ୍ରରେ ସବୁ ଡିପାର୍ଟମେଣ୍ଟରେ ଯେକୌଣସି ତାଙ୍କ ସିଏ ଅନୁଭବ କରିବେ। ଯଦି ଅନୁଭବ କଲେ, ତାହେଲେ ସିଏ ମଧ୍ୟ ନୀତି ନିର୍ଦ୍ଦେଶ ଦେଇପାରିବେ ଏବଂ ସେ କାମକୁ କାର୍ଯ୍ୟକାରୀ କରିବା ପାଇଁ ଦେଇପାରେ, କାର୍ଯ୍ୟକାରୀ କରିପାରିବେ। ଏହାକୁ କ'ଣ ନା ଯେ ଥିଲେ କିଏ ସନ୍ଥାନମ, ଜଣେ ବହୁତ ବଡ଼ ଅର୍ଥଶାସ୍ତ୍ରୀ ଥିଲେ କେ ସନ୍ଥାନମ, ସିଏ ସେଥିପାଇଁ ଏଇ ଯେଉଁ ନୀତି ଆୟୋଗକୁ କହିଥିଲେ କ'ଣ ନା ସୁପର କ୍ୟାବିନେଟ୍। ନୀତି ଆୟୋଗକୁ କହିଥିଲେ ସୁପର କ୍ୟାବିନେଟ୍।
ଆଉ ଗୋଟେ ରହୁଛି ଆମର କିଚେନ୍ କ୍ୟାବିନେଟ୍। କିଚେନ୍ ଆମେ ଅକ୍ସର ଶୁଣୁଛେ, ଏଗୁଡ଼ା ସବୁ ନାହିଁ ସମ୍ବିଧାନରେ, ଗୋଟେ ନାହିଁ, କିନ୍ତୁ ଗୋଟେ ରହୁଛି କିଚେନ୍ କ୍ୟାବିନେଟ୍। ଆମେ ଶୁଣୁଛେ କିଚେନ୍ କ୍ୟାବିନେଟ୍ ନା ଘରେଲୁ ବାତଚିତ କିଚେନ୍ କ୍ୟାବିନେଟ୍, ଯେଉଁଟାକୁ ଆମେ ପିଏମ୍ କିମ୍ବା ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ କହୁଛେ କିଚେନ୍ କ୍ୟାବିନେଟ୍। କିଚେନ୍ କ୍ୟାବିନେଟ୍ ଦେଖନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀଙ୍କର ତାଙ୍କ ଯେଉଁ ଥିଲେ ଝିଆରୀ ଥିଲେ ତାଙ୍କର ଗୁଜୁରାଟ ସହରରେ ଗୋଟେ କ'ଣ ନା ଗୁଜୁରାଟ ଗୋଟେ ତାଙ୍କ ସହରରେ ତାଙ୍କର ଗୋଟେ ପର୍ସଟେ ହଜିଗଲା। ଯେତେବେଳେ ପର୍ସଟେ ହଜିଗଲା, ସବୁ CCTV camera on କରି କେଉଁ ଜାଗାରେ ହଜିଯାଇଛି, କ'ଣ କରିଛି, ପୁରା ସମସ୍ତେ ଛାନବିନ କରିଗଲେ। କ'ଣ କଲେ ନା ତାଙ୍କ ପର୍ସ, ସିମ୍ପଲ୍ ପର୍ସଟା ଖୋଜିବା ପାଇଁ। ଏମିତି ଏଇଟା ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ହେଇନି, ଏଇଟା ରହିଛି ପୂର୍ବରୁ, ଯେଉଁ ସମୟରୁ ପ୍ରଧାନମନ୍ତ୍ରୀ ପଦ ତିଆରି ହେଇଛି, ଯେଉଁ ସମୟରୁ ସେ ସମୟରୁ ରହିଛି ଏଇସବୁ ଜିନିଷ। ଓଏନ୍ଜିସିର ଡାଇରେକ୍ଟର ସମ୍ବିତ ପାତ୍ରା, ବିଜେପିର ମୁଖପାତ୍ର, ତାଙ୍କୁ କରିଦିଆଗଲା କ'ଣ? ପ୍ରଥମେ କରିଦିଆହେଇଥିଲା ଓଏନ୍ଜିସିର ଡାଇରେକ୍ଟର, କିନ୍ତୁ ବର୍ତ୍ତମାନ ସେ ଓଏନ୍ଜିସିର ଡାଇରେକ୍ଟର ନାହାନ୍ତି। ବର୍ତ୍ତମାନ କ'ଣ ଅଛନ୍ତି ନା ଭାରତ ଟୁରିଜିମ୍, ଯେଉଁ ଟୁରିଜିମ୍ର ସେ ଅଛନ୍ତି ଚେୟାରମ୍ୟାନ୍ ଭାରତ ଟୁରିଜିମ୍ର। ସେ କ'ଣ କିଛି ନା, ତେଣୁକରି ଏଇଟା କିଚେନ୍ କ୍ୟାବିନେଟ୍। ସେ କ'ଣ ପ୍ରଧାନମନ୍ତ୍ରୀଙ୍କ ଯାହାକୁ ଅନୁଭବ କଲେ ନିଜର ନିୟର ଡିଅର, ତାକୁ ଯେକୌଣସି ପଦରେ ବି ମଧ୍ୟ ବସେଇ ଦେଇପାରିବେ। ମନମୋହନ ସିଂ ଯେତେବେଳେ ଥିଲେ, କ'ଣ କରିଥିଲେ? ସେ ଗୋଟେ ସମ୍ବିଧାନ ପାରିତ କରିଦେଇଥିଲେ, ଜେଲରେ ଯିଏ ଥିବ ବି ସେ କ'ଣ ହେବ ନା ସେ ନିର୍ବାଚନ ବି ଲଢ଼ିପାରିବ। ଏ କଥା ସବୁ ପାରିତ ହେଇଗଲା, ସବୁ ସରିଲା। ସିଏ ଯାଇଛନ୍ତି କେଉଁଠିକି? ବିଦେଶ ଯାତ୍ରାରେ। ସେଇ ସମୟରେ କ'ଣ ହେଲା ନା ଆମର ରାହୁଲ ଗାନ୍ଧୀ ପବ୍ଲିକରେ ଭାଷଣ ଦେଲେ, ଗୋଟେ କ'ଣ ନା ବକବାସ ବିଲ୍ ଦିଅ, ତାକୁ ଫାଡ଼ି ଦିଅ। ଫାଡ଼ିଦେଲେ ମଧ୍ୟ, ବାସ୍ କିଛି ନାହିଁ। ସେ ଆସିଲେ, ଚୁପଚାପ ରହିଲେ। କ'ଣ ପାଇଁ ସେ ଚୁପଚାପ ରହିଲେ ନା ସର୍ବେସର୍ବା ରାହୁଲ ଗାନ୍ଧୀ ତାଙ୍କ ମା କଂଗ୍ରେସ ପାର୍ଟିର। ଏଗୁଡ଼ା କିଚେନ୍ କ୍ୟାବିନେଟ୍। କିଚେନ୍ କ୍ୟାବିନେଟ୍ ସେ ଚାହିଁଲେ ସେ କାମଟାକୁ କିଛି କରିଦେବେ ଯେଉଁ ବା ଫାଡ଼ିଦେବେ। ଏଇଟା କହୁଛେ ଆମେ କ'ଣ କି ନା କିଚେନ୍ କ୍ୟାବିନେଟ୍। ଆଉ ଗୋଟେ ଅତିରିକ୍ତ ପ୍ରଭାରୀ। ଅତିରିକ୍ତ ପ୍ରଭାରୀ କ'ଣ? ଯେକୌଣସି ଗୋଟେ ଯୋଗ୍ୟ ବ୍ୟକ୍ତି ମିଳିଲା ନାହିଁ, ଯେତେବେଳେ ଯୋଗ୍ୟ ବ୍ୟକ୍ତି ମିଳିଲେ ନାହିଁ, କାହାକୁ ବି ଦୁଇ ଦୁଇଟା ପଦବୀରେ ବସାଯାଉଛି ବା ପ୍ରଭାରୀ ଦିଆଯାଉଛି। ଯେତେବେଳେ ଅରୁଣ ଜେଟଲୀ ଥିଲେ, ବିତ୍ତମନ୍ତ୍ରୀ ଥିଲେ, ତାଙ୍କୁ ସେତେବେଳେ ବି ରକ୍ଷା ମନ୍ତ୍ରୀ ପଦ ଦିଆଯାଇଥିଲା। ଯେତେବେଳେ ରକ୍ଷା ମନ୍ତ୍ରୀ ପଦ ଦିଆଯାଇଥିଲା, ସେ ଦୁଇଟାଙ୍କୁ ସମ୍ଭାଳିଥିଲେ। ଲୋକ ଗୋଟେ ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି, ସେ ଦୁଇଟାଙ୍କ ପଦବୀ କେମିତି ସମ୍ଭାଳିବେ? କିଛି ସମୟ ସମ୍ଭାଳିଲେ, ବହୁତ ଦିକ୍କତ ହେଲା। ତାପରେ ସେ କ'ଣ କଲେ? ରକ୍ଷା ମନ୍ତ୍ରୀଟାକୁ ଦେଇଦେଲେ। କାହାକୁ ନା ନିର୍ମଳା ସୀତାରମଣଙ୍କୁ। ନିର୍ମଳା ସୀତାରମଣ ସେତେବେଳେ ଚାହିଁଥିଲେ ଟିକେ ବିତ୍ତମନ୍ତ୍ରୀଟା ନେବା ପାଇଁ, କିନ୍ତୁ ତାଙ୍କୁ ରକ୍ଷାମନ୍ତ୍ରୀ ଦେଇଦେଲେ। ରକ୍ଷାମନ୍ତ୍ରୀ ଦେଇଦେଲେ। ନଜର ପଡ଼ିଛି, ନିର୍ମଳା ସୀତାରମଣଙ୍କର ନଜର ପଡ଼ିଛି, ମାନେ ଯାହା ଉପରେ ନଜର ପଡ଼ିଛି ସେ ଧୂଳି ସାତ ଚାଲିଗଲେ। କିଏ? ଅରୁଣ ଜେଟଲୀ ଚାଲିଗଲେ। ପୁଣି ତାଙ୍କୁ ମିଳିଲା କ'ଣ ନା ବିତ୍ତମନ୍ତ୍ରୀ। ଏଇସବୁ ଜିନିଷ। ତେଣୁକରି ସେ ସମୟରେ ଆମେ କ'ଣ ନା ଦୁଇ ଦୁଇଟା ପ୍ରଭାରୀ, ଯେତେବେଳେ ଯୋଗ୍ୟ ବ୍ୟକ୍ତି ମିଳିନଥାନ୍ତି, ଅନୁଭବ ପିଏମ୍ ଅନୁଭବ କରନ୍ତି, ଯେତେବେଳେ ଯୋଗ୍ୟ ବ୍ୟକ୍ତି ତାଙ୍କ ନଜରକୁ ନ ଆସିଛି, ସେ ସମୟରେ ସେ କ'ଣ କରନ୍ତି ନା ବେଳ ପଡ଼ିଲେ ଦୁଇ ଦୁଇଟା ପଦବୀ କାହାକୁ ଦେଇଥାନ୍ତି ଏବଂ ଏଇଟା ସ୍ୱଳ୍ପ ସମୟ ପାଇଁ ରହିଥାଏ। ଯଦି ବି ଦେଖନ୍ତୁ, ଆଉ କ'ଣ ହୁଏ ନା ସେ ସମୟରେ ଯଦି ଦୁଇଟା ପଦବୀ ନେଇକି କିଏ ଉପଯୁକ୍ତ ଭାବରେ ପରିଚାଳନା ନ କରିପାରନ୍ତି, ସେ ସମୟରେ ମଧ୍ୟ କ'ଣ ହୁଏ? ସେ ସମୟରେ କ'ଣ ହୁଏ ନା ସେ ପଦବୀଟା ସେ ଦେଇଦିଅନ୍ତି। କାହାକୁ ଦେଇଦିଅନ୍ତି ନା ଡାଇରେକ୍ଟ ପିଏମ୍କୁ ହସ୍ତାନ୍ତର କରିଦିଅନ୍ତି। ଏବଂ ପିଏମ୍ କ'ଣ କରନ୍ତି? ପିଏମ୍ଙ୍କ ନଜର ସେ ପର୍ଯ୍ୟନ୍ତ ନଥାଏ, ଯେ ପର୍ଯ୍ୟନ୍ତ ନଥାଏ ଜଣେ ଯୋଗ୍ୟ ମନ୍ତ୍ରୀ। ତେଣୁକରି ପିଏମ୍ ସେ ବିଭାଗଟାକୁ ନିଜ ଅଣ୍ଡରରେ ରଖନ୍ତି ଏବଂ ନିଜ ଅଣ୍ଡରରେ ରଖେ। ପିଏମ୍କୁ ତ ବହୁତ କିଛି ମନ୍ତ୍ରିମଣ୍ଡଳ କଥା ବୁଝିବେ, ମନ୍ତ୍ରୀ ପରିଷଦ କଥା ବୁଝିବେ, ମନ୍ତ୍ରୀମାନଙ୍କର କଥା ବୁଝିବେ, ତାପରେ ବିଦେଶ ନୀତି ବାବଦରେ ବୁଝିବେ, ଶେଷରେ କ'ଣ ନା ନିର୍ବାଚନ କଥା ତାକୁ ବି ବୁଝିବାକୁ ପଡ଼ିବ। କାରଣ ନିର୍ବାଚନରେ ଜିତିଲେ ତ ଜଣେ ପ୍ରଧାନମନ୍ତ୍ରୀ ହେବ କି ମନ୍ତ୍ରୀ ହେବ। ତେଣୁକରି ଏ ସବୁ କଥା ବୁଝିବା ପାଇଁ ସେ ତ ଏକା ଲୋକ ଏକେତେ କେମିତି କ'ଣ କରିବେ? ତେଣୁକରି ତାଙ୍କ ପାଖରେ ପାଖାପାଖି 200ରୁ ଅଧିକ ଗ୍ରେଡ୍ ଏ କାଟାଗୋରୀର 200ରୁ ଅଧିକ ଏକ୍ସପର୍ଟ IAS officer ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କୁ ସେ କାମରେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରନ୍ତି ଏବଂ ପିଏମ୍ଙ୍କ ଅଧୀନକୁ ଯେଉଁ କାର୍ଯ୍ୟ ଚାଲି ଯାଇଥାଏ, ସେ ବହୁତ ସୁରୁଖୁରୁରେ ହୁଏ, ବହୁତ ଭଲ ଭାବରେ ହୁଏ। ସେ ବାବଦରେ ଏତେଟା ପବ୍ଲିକଙ୍କ ପାଖକୁ କିଛି ଆସେ ନାହିଁ। ଦେଖନ୍ତୁ, ଲଞ୍ଚିଂ ପ୍ୟାଡ଼ ଇସ୍ରୋ ହେଲା, ଆଣବିକ ପରୀକ୍ଷଣ ହେଲା ବା ପରମାଣୁ ବିଭାଗ ହେଲା, ଏଇସବୁ ଯେଉଁ ଜିନିଷ ରହିଛି, ସେଠି କେତେବେଳେ କ'ଣ ହେଉଛି ସେଠି କେହି ଜାଣିପାରିବେନି ଏବଂ ସେ କାମ ବହୁତ ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ। ଆଉ ଯେଉଁ ପର୍ଯ୍ୟନ୍ତ ଏଇସବୁ ଜିନିଷ ସେ ସଠିକ୍ ଭାବରେ ତୋଳିବେ ଏବଂ ତାଙ୍କ ନଜରରେ ଯେଉଁ ସମୟରେ ଆସିବ କ'ଣ ନା ଯୋଗ୍ୟ ବ୍ୟକ୍ତି ସେ ଅନୁଭବ କରିବେ କାହାକୁ, ସେ ସମୟରେ ସେ ବିଭାଗକୁ ପୁଣି ଆଲର୍ଟ କରିଦିଅନ୍ତି ଏବଂ କୌଣସି ସାଂସଦକୁ ସେ ମନ୍ତ୍ରୀପଦ ହସ୍ତାନ୍ତର କରନ୍ତି। କାହା ମାଧ୍ୟମରେ ନା ରାଷ୍ଟ୍ରପତିଙ୍କ ମାଧ୍ୟମରେ ହସ୍ତାନ୍ତର କରନ୍ତି। ଏଇ ଆଜିର ଏଇ ଯେଉଁ ଆଲୋଚନାଟା ଥିଲା, ଆର୍ଟିକିଲ କେତେ ନା ଆର୍ଟିକିଲ 74 ଏବଂ 75। ଏଇଟା ଆମେ ମନ୍ତ୍ରୀ ମଣ୍ଡଳ, ମନ୍ତ୍ରୀ କ'ଣ ମନ୍ତ୍ରୀ ପରିଷଦ ଏବଂ ପିଏମ୍ଙ୍କ ବାବଦରେ ଆଲୋଚନା କଲେ। ଜୟ ହିନ୍ଦ। ଭାବୁଛି ଆପଣଙ୍କୁ ଏଇ ଆଲୋଚନାଟା ଠିକ୍ ଲାଗୁଥିବ।